ଉତ୍କଳ ଜନନୀ। ସୁନ୍ଦର ଶାଢ଼ୀ ସୁଶୋଭିତ କେଶ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ସୁନ୍ଦର ଶାଢ଼ୀ ସୁଶୋଭିତ କେଶ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଯୋଗୀ ଋଷିଗଣ ଉଠତ ପବିତ୍ର, ଯୋଗୀ ଋଷିଗଣ ଉଠତ ପବିତ୍ର। ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ, ଚାରୁ କଳାମୟୀ ଶୋଭିତ ବେଶ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ, ଚାରୁ କଳାମୟୀ ଶୋଭିତ ବେଶ। ପୁଣ୍ୟତୀର୍ଥ ଜୟତି ପୁଣ୍ୟ ପ୍ରଦେଶ, ପୁଣ୍ୟତୀର୍ଥ ଜୟତି ପୁଣ୍ୟ ପ୍ରଦେଶ। ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରଭିତ ଗର୍ବିତ ଗେହା, ହରିକୁଳ ଶୋଭିତ ଚର୍ଚିତ ଦେହା। ଉତ୍କଳ ସୁରଭିତ ଗର୍ବିତ ଦେହା, ହରିକୁଳ ଶୋଭିତ ଚର୍ଚିତ ଦେହା। ବିଶ୍ୱଭୂମଣ୍ଡଳ କୁଳବର ସ୍ନେହା, ବିଶ୍ୱଭୂମଣ୍ଡଳ କୁଳବର ସ୍ନେହା। ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦା, ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା। କବିକୁଳ ମୌଳି ସୁନନ୍ଦନ ବନ୍ଦା, ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାସମୟୀ ଚାରୁ ଭାସମୟୀ ଚାରୁ ଭାସମୟୀ ଚାରୁ ଭାସମୟୀ। ଜନନୀ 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 ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ସମଗ୍ର ପୃଥିବୀରେ ନମ୍ବର 12। ଯୋଉ ଜିନିଷ କହୁଛୁ କହୁଛି, କେତେ ଜଣ କହୁଛନ୍ତି ନା ଓଡ଼ିଆ ଖାଉନି ଆମେ, ଖାଇବାର ଅବସ୍ଥା ନାହିଁ। ହଁ, ଆମେ ଖାଉଛୁ, ଗର୍ବର ସହିତ ଆମେ ଖାଉଛୁ। ଆମେ ଯେମିତି ଖାଉଛୁ, ସମଗ୍ର ଭାରତରେ କୋଉ ଜାତି ସେମିତି ଖାଇବେ? ଆଉ ଆମର କୋଉଥିରେ ଅଭାବ ଅଛି? ଗର୍ବର ସହିତ କୁହ, ଆମେ ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଆଜ୍ଞା, ମୁଁ ସେ ଦୁଃଖ କାହାଣୀକୁ ସମାପ୍ତ କରିଦେଉଛି। ସେଇ ମୋର ସାଙ୍ଗଟା ବାହା ହେଲା। ପ୍ରକୃତରେ ଶଙ୍କରାଚାର୍ଯ୍ୟ ଏଠି ଆସି କହିଲେ, ଏଇଠି ଜଗନ୍ନାଥ ଯୋଉଠି ଅଛନ୍ତି, ବିଷ୍ଣୁ ସ୍ୱୟଂ ଏଠି ଖାଉଛି। ଖାଇବା କୋଉଠି? କିଏ ଖାଆନ୍ତି କହିଲେ କୋଉଠି? ଆପଣ ଯୋଉଠି ସେଠି ଖାଇଦେବେ, ଯୋଉଠି ଆପଣଙ୍କର ଆତ୍ମା ମିଶିବ ସେଇଠି ଖାଇବେ। ସ୍ୱୟଂ ବିଷ୍ଣୁ ଏଇଠି ଖାଇବେ। ଶଙ୍କରାଚାର୍ଯ୍ୟ ଆସିକି ମୁଣ୍ଡ ନୁଆଇଲେ, ଚୈତନ୍ୟ ଆସିକି ମୁଣ୍ଡ ନୁଆଇଦେଲେ, ହାତ ଉପରକୁ ଟେକି କହିଲେ, ଏଇଠାର ଏଇ ବଡ଼ଦାଣ୍ଡର ପ୍ରତିଟି ଧୂଳି କଣା ଅମୃତରେ ଭରି। ତାର ଅପୂର୍ବ ମହିମା ଆଜ୍ଞା, ଓଡ଼ିଶା ବିଷୟରେ କିଏ କ'ଣ କହିପାରିବେ ଆପଣ କହୁନାହାନ୍ତି? ତାକୁ ବେଳେବେଳେ ରୋମାଞ୍ଚ ହେଇଯାଉଛି ଯେ ମୋର ଧନ୍ୟ, ବହୁତ ଭାଗ୍ୟବାନ, ମୁଁ ଓଡ଼ିଶାରେ ଜନ୍ମ ହେଇଛି। ଏବଂ ମୋତେ ହେ ପ୍ରଭୁ, ମୋତେ ସବୁଦିନେ ସବୁ ବର୍ଷ ମୁଁ ନିର୍ବାଣ ମୋତେ ଦରକାର ନାହିଁ, ଯଦି ଜନ୍ମ ହେବି ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଇଂରେଜ ସରକାର ଯେତେବେଳେ ମନୋନୀତ କଲେ, ସେ ଦିନ ଥିଲା 1936 ମସିହା ମାର୍ଚ୍ଚ 3 ତାରିଖ। କିନ୍ତୁ 1936 ମସିହା ଏପ୍ରିଲ 1 ତାରିଖ ଦିନ ତାଙ୍କ ଇଂଲିଶ ବାର୍ଷିକ ଧାରାକୁ ସେମାନେ ବଜାୟ ରଖିବା ପାଇଁ ଯେକୌଣସି ମାସର ପ୍ରଥମ ଦିନରୁ ସେମାନେ ଯେମିତି ଗୋଟେ ଆପଏଣ୍ଟମେଣ୍ଟ ବା ଇଏ ଦିଅନ୍ତି, ସେମିତି ଜଣେ ଇଂରେଜ ଅଫିସରଙ୍କୁ ଆମ ଓଡ଼ିଶାର ରାଜ୍ୟପାଳମାନେ ଗଭର୍ଣ୍ଣର ହିସାବରେ ସେମାନେ ନିଯୁକ୍ତି କଲେ। କିନ୍ତୁ ଆମକୁ ସ୍ୱତନ୍ତ୍ର ମିଳିଥିଲା ମାର୍ଚ୍ଚ 3 ତାରିଖ। ଏଥିରେ ଚାରିଜଣ ଗୋଟେ ତର୍କ କରୁଥାନ୍ତି, ତା ଭିତରେ ଶେଷରେ ସେମାନେ ଆସିଲେ ନା, ସମସ୍ତେ ଆମର ଉତ୍କଳ ଦିବସକୁ ଉତ୍କଳ ଦିବସ ହିସାବରେ ଗଣିତ ନ କରି ଗୋଟେ ବୋକା ଦିବସ ହିସାବରେ ଗଣତି କରୁଛନ୍ତି। ଏଗୁଡ଼ାକ ଶୁଣିକି କଷ୍ଟ ତ ଲାଗୁଛି ନିଶ୍ଚୟ। ୟା ପାଇଁ ଗୋଟିଏ ସ୍ୱତନ୍ତ୍ର ଦଳ ଷ୍ଟ୍ରଗଲ କରୁଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ହୁଏତ ଆଗାମୀ ବର୍ଷ ମାର୍ଚ୍ଚ 3 ତାରିଖ ସ୍ୱତନ୍ତ୍ରତା ଦିବସ ଆମର ଉତ୍କଳ ଦିବସ ହିସାବରେ ପାଳିତ।
କାର୍ତ୍ତିକରେ ଟଙ୍କା ଭସା, ମୋ ଚାଷ ମୋ ଚଷା, ତୁମ୍ବାରେ ମାଣବସା, ମୋ ମାଟି ମୋ ମାଟି, ମୋ ମାଟି ମୋ ପାଣି, ଭାରି ବଢ଼ିଆ। ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ, ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ। ମନ୍ଦିରରେ ଓଙ୍କାର ସୁରରେ ରାତି ମୋର ଯାଏ ପାହି, ଚଉରା ମୂଳରେ ସଳିତା ଚଳିଲେ ସଞ୍ଜ ହୁଏ ମୋ ପାହି। ଗାଁ ମନ୍ଦିରରେ ଓଙ୍କାର ସ୍ୱରରେ ରାତି ମୋର ଯାଏ ପାହି, ଚଉରା ମୂଳରେ ସଞ୍ଜ ବୋଳିଲେ ସଞ୍ଜ ହୁଏ ମୋ ପାହି। ମୋ ରାତି ମୋ ଦିନ କୁମାର ପୁନେଇ ଜହ୍ନ, ମୋ ରାତି ମୋ ଦିନ କୁମାର ପୁନେଇ ଜହ୍ନ, ମୋ ମନ ମୋ ଗୀତ, ମୋ ନାଚ ମୋ ଗୀତ, ଆଷାଢ଼ ମାସରେ ରଥ, ମୋ ରାଜା ଜଗନ୍ନାଥ, ମୋ ଗୀତା ଭାଗବତ, ମୋ ବାବା ଜଗନ୍ନାଥ, ମୋ ଗୀତା ଭାଗବତ, ମୋ ସୁର ମୋ ତାଳ ଭାରି ଓଡ଼ିଆ। ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ, ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ। ମୋ ରାଇର ପୁଅ ସ୍ୱାଧୀନତା ପାଇଁ ଦିଏ ତାର ବଳିଦାନ, ମୋର ଏଠି ଆଜି କେତେ ତାର ଛାଡ଼େ ନାହିଁ ସ୍ୱାଭିମାନ। ମୋ ରାଇର ପୁଅ ସ୍ୱାଧୀନତା ପାଇଁ ଦିଏ ତାର ବଳିଦାନ, ମୋର ଏହି ଜାତି କେବେ ହେଲେ ତାର ଛାଡ଼େ ନାହିଁ ସ୍ୱାଭିମାନ। ମୋ ଗାଁ ମୋ ସହର ଇତିହାସ କେତେ ତାର, ମୋ ଗାଁ ମୋ ସହର ଇତିହାସ କେତେ ତାର, ମୋ ଶିକ୍ଷା ମୋ ସଂସ୍କୃତି, ମୋ ପୁରାଣ ପୋଥି, ମୋ ଶିକ୍ଷା ମୋ ସଂସ୍କୃତି, ମୋ ପୁରାଣ ପୋଥି, ମୋ ସାହିତ୍ୟ ମୋ ପ୍ରଣୀତି, ମୋ କଳା ମୋ ପୀରତି, ମୋ ଶିଳ୍ପୀ ମୋ ଶିଳ୍ପ ଭାରି ବଢ଼ିଆ, ମୋ ଶିଳ୍ପୀ ମୋ ଶିଳ୍ପ ଭାରି ବଢ଼ିଆ। ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ, ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ। ମୋ ଭାଷା ମୋ ଦେଶ ମୋ ଭାଷା, ଗୌରବ ପ୍ରସାର, 12 ମାସ 13 ଓଷା, କାର୍ତ୍ତିକରେ ଡଙ୍ଗା ଭସା, 12 ମାସ 13 ଓଷା, କାର୍ତ୍ତିକରେ ଡଙ୍ଗା ଭସା, ମୋ ଚାଷ ମୋ ଚଷା, ତୁଳୁଗାରେ ମାଣବସା, ମୋ ମାଟି ମୋ ପାଣି ଭାରି ବଢ଼ିଆ। ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ, ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ, ଓଡ଼ିଆ ରେ ଓଡ଼ିଆ, ଆମେ ସବୁ ଓଡ଼ିଆ।
ଦରକାର ପଡ଼ିବ, ଆମେ ସବୁ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ।
ଆମେ ଗର୍ବ କରୁ ଆମ ଶିଳ୍ପୀ କଳା ପାଇଁ, ଆମେ ଗର୍ବ କରୁ ଆମ କଳାକାର ପାଇଁ, ଆମେ ଗର୍ବ କରୁ ଆମ ଜଙ୍ଗଲ ପାଇଁ, ଆମେ ଗର୍ବ କରୁ ଆମର ସଂସ୍ଥା। ଏମିତି ଆମେ ଗର୍ବ କରୁ ଆମର ଗାଈ ଗୋରୁ ପିଲା ପାଇଁ,
ଆମେ ଗର୍ବ କରୁ ଆମର ମା ଭାଷା ଝୋଟି ପାଇଁ। ଯେମିତି ମହାଶୟ ଶରତ ମହାଶୟ କହିଲେ, ସତରେ ଆମଠୁ ଗର୍ବ, ଆମଠୁ ଭାଗ୍ୟବାନ ଲୋକ କେହି ନାହିଁ। ଯେମିତି ଟିକେ ପୂର୍ବରୁ ରାଜେନ୍ଦ୍ର ପ୍ରସାଦ ମହାଶୟ, ରାଜେନ୍ଦ୍ର ସାହୁ ମହାଶୟ ସେ କହିଲେ ଯେ ଆମେ ସେଇ ସ୍ଥାନରୁ ଆସିଛୁ ଯୋଉଠି ସ୍ୱୟଂ ଅଛନ୍ତି ନିଜେ ପୂର୍ବତନ ସମ୍ପାଦକ ବିଜୟ ମହାପାତ୍ର ସାର୍ ଅଛନ୍ତି, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ ସାର୍ ଅଛନ୍ତି। ମାନେ ନିଜେ କହିବେ ଯେ ଶ୍ରୀଯୁକ୍ତ ବିରାଟ ଦାସ କିଏ, କେମିତି। ଏବଂ ମୁଁ ନିଜେ ଯାହାକୁ ମୁଁ ସମାଜ ସେବାର ଜଣେ ଗୁରୁ ବୋଲି ମାନେ, ଯିଏ ଆଙ୍ଗୁଠି ଧରିକି ଶିଖେଇଲା ଭଳିଆ ଶିଖେଇଛନ୍ତି, ଯିଏ ଆମର ଉତ୍କଳ ସାଂସ୍କୃତିକ ସମାଜ ନାଭା ଶାଖା ବ୍ରାଞ୍ଚରେ ଯେତେବେଳେ ମୁଁ ସଭାପତି ଥିଲେ, ସେତେବେଳେ ମୁଁ ସେଠିକାର ସମ୍ପାଦକ ଥିଲି। ଯିଏ ଶିଖେଇଛନ୍ତି ସିଏ ହେଲା ଆମ ଗୁରୁ, ମୋ ଗୁରୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିରାଟ ଦାସ ମହାଶୟ, ସେ ଆଜି ଉତ୍କଳ ଦିବସ।
ଏହି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ ଦିନ, ଯାହାକି ଆମେ ନିଜକୁ ନିଜେ ଓଡ଼ିଆ ବୋଲି ପରିଚୟ ଦେଉ। ଆଉ ଏଥିପାଇଁ ଉତ୍କଳ ଦିବସ ଓଡ଼ିଆମାନଙ୍କର ଗୋଟେ ଗୌରବ ଦିନ। ସେ ଯାହା ହଉ, ଆଜିର ଏହି 84ତମ ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଧନ୍ୟବାଦ।
ଏଟା ମୋର କୃତିତ୍ୱ ନୁହଁ, ଦେବା ଲୋକ ସିଏ। ତାଙ୍କରି କାର୍ଯ୍ୟତାକୁ ମୁଁ ଯେତେବେଳେ ଦେଖିଲି ଆସିକିରି ଆମର ଏଇ ଯେଉଁ କରୋନା ସମୟରେ ପୁରା କ୍ୟାମେରା ସବୁ ଜଳିଗଲା, ଏସି କାମ କରୁନି, ସବୁବେଳେ ଇଲେକ୍ଟ୍ରିକାଲ ପ୍ୟାନେଲର ଏତେ ପ୍ରୋବ୍ଲେମ୍ ଥିଲା ଏଠି। ଲୋକ ଫଙ୍କସନ୍ କରିବା ପାଇଁ ଦିନେ ଦିନେ ସେମାନେ ଭୟ କଲେ ଯେ ଏଠି ଆମ ହଲ୍ ବୁକ୍ କଲେ କେତେବେଳେ ଏସି ପଳେଇଯିବ, କେତେବେଳେ ବିଜୁଳି ପଳେଇଯିବ। ତ ଆମର ଯେଉଁ ବିଜୁଳିର ମାନେ ଇଲେକ୍ଟ୍ରିକର ବୋର୍ଡର ମେନ୍ ପ୍ରୋବ୍ଲେମଟା ଥିଲା, ଅଳ୍ପ ବହୁତ ଜ୍ଞାନ ସେଥିରୁ କିଛି ମୁଁ ସମାଜକୁ ମୋର ହୃଦୟ ତରଫରୁ ଦେଇଛି। ଏ କାମଟା ଯଦି ହେଇଯିବ ତାହେଲେ ମୁଁ ଅନେକ ଖୁସି ହେଇଯିବି। କଥାରେ କହନ୍ତି, ବାପାମାନେ ପିଲାମାନଙ୍କୁ ଚକୋଲେଟ୍ କିଣିକି ଦିଅନ୍ତି, କିନ୍ତୁ ସେଇ ପିଲା ଲାଡ଼ ଲାଡ଼ ଲାଗିକିନା ଖଣ୍ଡିଏ କାଢ଼ି ଯେତେବେଳେ ତାର ଉଲ୍ଟା ବାପକୁ ଦିଏ, ବାପା ତାର ବହୁତ ଖୁସି ହେଇଯାଏ। କିନ୍ତୁ ଆକ୍ଚୁଆଲି ବାପର ଧର୍ମ ସିଏ, ଯେତେବେଳେ ପିଲାଟି ଦେଲେ ବାପା ତାର ଖୁସି ହେଇଯାଏ ତାର ସ୍ନେହଟା ପାଇଁ। ଭଗବାନ ସେଇ ଜ୍ଞାନ ଦେଇଛନ୍ତି ମୋତେ, ତାକୁ ଧରି ଏଇ ସମାଜ କେମିତି ଆଗକୁ ବଢ଼ିବ, ଆମ ସଂସ୍ଥା ଚାଲିବ। ଆଉ ମୋ ପାଖରେ ଯେତିକି ଧର୍ମ ଥିଲା ତାକୁ ଧରି ମୁଁ ଆଗକୁ ବଢ଼ିଛି। ଏଇଟା ମୋର କୃତିତ୍ୱ, ଠାକୁରଙ୍କର ଇଚ୍ଛା। ଆଉ ଉତ୍କଳ ଦିବସ ବିଷୟରେ ସବୁ ଭାଇମାନେ ବହୁତ କିଛି କହିଛନ୍ତି, ସମସ୍ତେ ଜାଣିଛନ୍ତି। ଖାଲି ଏତିକି ମୁଁ କହିବି, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯୋଉଠି ବି ଆମ ଭାଇ ଭଉଣୀମାନେ ଅଛନ୍ତି ସମଗ୍ର ବିଶ୍ୱରେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଆଉ ବିଶ୍ୱରେ ଯୋଉ ଭୟାବହ କରୋନାକୁ ଦୂରେଇ ଦିଅନ୍ତୁ। ଆମେମାନେ ଯେମିତି ଆଗ ଭଳିଆ ସମସ୍ତେ ମିଳିମିଶି ଆମ ସମାଜର ଡେଲି ନାଚ ଗୀତ କାର୍ଯ୍ୟରେ ଭୋଗ ଦେଇ। ଆଜି ଜଣେ ମୋତେ ପଚାରିଥିଲେ, ଆଜି କ'ଣ ମନ୍ଦିରରେ ଫୁଡ ଫେଷ୍ଟିଭାଲ ଅଛି କି? ଜଣେ ମ୍ୟାଡ଼ାମ ମୋତେ ଫୋନ କରି ପଚାରିଥିଲେ। ମୁଁ କହିଲି, ମ୍ୟାଡ଼ାମ, କରୋନା କାରଣରୁ ଆମେ କିଛି କରିପାରୁନୁ, ଠାକୁରଙ୍କୁ ଡାକିବା ଏ କରୋନା ଭୟ ଭୟ ଚାଲିଯାଉ, ଆମେ ଆସନ୍ତା ବର୍ଷଠୁ ଆମର ସବୁ ପ୍ରୋଗ୍ରାମ ପତ୍ର ଖୁସିରେ କରିପାରିବା। ଏତିକି କହି ମୁଁ ମୋର କହିବାର ଶେଷ କରୁଛି। ସେଇ ଜଗନ୍ନାଥଙ୍କୁ ପୁଣି ଥରେ ପ୍ରାର୍ଥନା କରି ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ଆମେ ସମସ୍ତେ ମିଳିମିଶି ଆଉ ଜୟ ଜଗନ୍ନାଥ।
ଆଜି ଉତ୍କଳ ଦିବସ ଉପଲକ୍ଷେ ମୋ ତରଫରୁ ତଥା ଆମ ନାଭା ବ୍ରାଞ୍ଚ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଉ ଆମ ଆମର ପ୍ରେସିଡେଣ୍ଟ କହିଛନ୍ତି ଦୁଃଖ ସୁଖର ସାଥୀ, କିନ୍ତୁ କହିବାକୁ ଗଲେ ଆମର ଯେଉଁ 12 ମାସରେ 13 ପର୍ବ ଆମେ କରେ, ଆଜିକାଲି ଆମେ ବର୍ଷେ ହେଲା କୋଭିଡ ପାଇଁ ଆମେ ଯେଉଁ ଭଳିଆ ତକଲିଫ ହେଉଛେ, କିନ୍ତୁ ଆମ ସେକ୍ରେଟାରୀ ଦୌଡ଼ୁଛନ୍ତି, କିନ୍ତୁ ଆମକୁ ସେ ଦୌଡ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଦୁର୍ବଳ ଦୁର୍ବଳ ହେଉଛୁ। ବନ୍ଧୁଗଣ, ଆଉ କିଛି ମୁଁ କହିବି, ଏ କୋଭିଡ କେମିତି ଯାଉ, କିନ୍ତୁ ଆମେ ଏଇଭଳି ଆମ ସମାଜର ଉତ୍କଳ ସମାଜର ତଥା ଆମ ବ୍ରାଞ୍ଚ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ଭଳିଆ ଆମର ଯେଉଁ କ୍ଷୟକ୍ଷତି ହେଇଛି ବା କୌଣସି ଯେକୌଣସି ପ୍ରକାର ହେଉ, କ୍ଷୟକ୍ଷତି ହଉ, ମାନେ ପାରିଶ୍ରମିକ ଦୃଷ୍ଟି ହଉ ନହେଲେ ଅର୍ଥ ଦୃଷ୍ଟି ହଉ, ଆମ ସମାଜର ମାନେ ଯେଉଁ ପ୍ରକାର ଦୃଷ୍ଟି ହଉ, ଆମର ଯେଉଁ ସେଇଟା କେମିତି ଆମେ ପୂରଣ କରିବା। ଆଉ ଦ୍ୱିତୀୟ ହେଉଛି ମନ୍ଦିରଟାକୁ ଆମେ ଯେଉଁ ସେକ୍ରେଟାରୀ ପଠେଇଛେ, ମୁଁ ଯେତିକି ପ୍ରକାର ଉପଲବ୍ଧି କରୁଛି, ସେ ଉନ୍ନତରୁ ଉନ୍ନତ ଆଉ ଆଧୁନିକରଣ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ। ଜୟ ଜଗନ୍ନାଥ।
ଲଭ୍ ଓଡ଼ିଆ ଡିଜିଜ୍। ଯୋଉ ମମତା ବାନାର୍ଜୀ କହୁଛି ମା ମାଟି ମାନସ, ସେ ତିନିଟା ଜିନିଷ ମମତା ମୋତେ ଫାଷ୍ଟ କହିଥିଲା, ସେଠି ଯୋଉଟା ସେଠି ମୋ ମନରେ ପଡ଼ିଥିଲା, ମା ମାଟି ବହୁତ ମୋର ବି ବହୁତ ହେଲା। ଆମର ମା ହେଉଛି ଓଡ଼ିଶା ମାଟି, ଓଡ଼ିଶା ମାଟି ଭିତରେ ଜନ୍ମ ହେଇଛି। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ସେଟା ବି ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ କହୁନି, ଯୋଉଠି ଜନ୍ମ ହେଇଛି, ଯୋଉ ପ୍ରଦେଶରେ ଜନ୍ମ ହେଇଛି, ତାକୁ ବି ଆମେ ନିଶ୍ଚୟ ତାକୁ କହିବା ଦରକାର। ଆଉ ମଣିଷ ମାନେ ଓଡ଼ିଆ, ଓଡ଼ିଶା ଲୋକ ଅଭାବନୀୟ ପ୍ରେମ। ଓଡ଼ିଶା ଲୋକ ଯିଏ ଓଡ଼ିଆ କଥା ହେଲା, ଆମେ ଚାହୁଁଛେ ତା ପାଖରେ କଥା ହେବା ପାଇଁ। ଆଜିକାଲି ଲୋକ କଥା ହେଉନାହାନ୍ତି। ଆମେ ଓଡ଼ିଆରେ କଥା ହେଲେ ସେମାନେ ଇଂଲିଶରେ କଥା ହେଉଛନ୍ତି, କାହିଁକିନା ସିଏ କୋଉଠି କହିବ, କ'ଣ କହିବ, କୋଉଠି କଥା ହେଉଛନ୍ତି, ଇଂଲିଶରେ କଥା ହେଉଛନ୍ତି। ତ ସେ ପ୍ରେମ, ସେଇ ଜିନିଷ ଯୋଗୁଁ ମୁଁ ୟା ପରେ ବି ଜଏନ୍ ହେଲା ପରେ ବି ଚାକିରି ଆଗରୁ ଅନ୍ୟରେ ପାଇଥିଲି, କିନ୍ତୁ ମୁଁ ଭାବୁଛି ଯେ ଜଗନ୍ନାଥ ସ୍ୱାମୀ ପଥଗାମୀ, ଯିଏ ଆମକୁ ଗୋଟେ କ୍ୟାଟେଗୋରୀ କରିବା ପାଇଁ ଗୋଟେ ଏଇଠି ରଖିଲେ।
ଏକତ୍ର ଏଠି ଗୋଟିଏ ସୂତାରେ ବାନ୍ଧି ହୋଇ ରହିଛନ୍ତି। ତାର ଗୋଟିଏ କମନ ପୃଷ୍ଠଭୂମି ହେଉଛି ଯେ ଆମେ ସମସ୍ତେ ଓଡ଼ିଆବାସୀ। ଯଦିଓ ଆମର ଓଡ଼ିଶାର ସବୁ କୋଣ ଅନୁକୋଣରୁ ଲୋକମାନେ ଏଠି ଆସି ରହିଛନ୍ତି। ମୁଁ ଆଶା କରିବି ଯେ ଜଗନ୍ନାଥ ଆମ ସମସ୍ତଙ୍କୁ ତାଙ୍କ ଶକ୍ତି ଦେବେ ଏବଂ ଆମେ ନିଶ୍ଚିତ ଉବରିକି ଆମେ ଭବିଷ୍ୟତ ଆଡ଼କୁ ଯିବା। ଗୋଟିଏ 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 ପାଦ ପରେ ଗୋଟିଏ ପାଦ ଆମେ ଚାଲିବା। ସବୁବେଳେ ଏଭଳି ପରିସ୍ଥିତି ଆସିଛି ଏବଂ ଭଗବାନ ଆମକୁ ରକ୍ଷା କରିଛନ୍ତି ଏବଂ ମୁଁ ଆଶା କରିବି ଯେ ଆଗକୁ ଜଗନ୍ନାଥ ଆମକୁ ବାଟ।
ଆଜି ମୋତେ ଏଇ ସୌଭାଗ୍ୟ ଦେଇଥିବାରୁ ବହୁତ ଖୁସି ଯେ ମୁଁ ବୋଧେ ଜୀବନ ଫାର୍ଷ୍ଟ ଟାଇମ୍ ଏଠି କହିପାରୁଛି ଆଜି। ଏଇଟା ମୋର ସୌଭାଗ୍ୟ ବୋଲି ଭାବୁଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସମାଜର ଇତିହାସ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଆମେ ସମସ୍ତେ ଜାଣିବା ଦରକାର। ଆଉ ଏଇ ସମାଜ ବିଷୟରେ ଆମର ଶରତ ମହାରଣା, ବିରାଜ କୁମାର ଦାସ ଆଉ ଆମର ଯେଉଁ ସାହୁ ସାର୍, ମହାପାତ୍ର ସାର୍ ଯାହା ସବୁ କହିଗଲେ, ସେ ସବୁ ଅକ୍ଷରେ ଅକ୍ଷରେ ସତ୍ୟ। ଆଗରୁ ସମସ୍ତେ ଗୋଟିଏ ଗୋଟିଏ ରୁଦ୍ରାକ୍ଷ ଭଳିଆ ଆମେ ସବୁ ବର୍ତ୍ତମାନ ମିଳିମିଶି ରହିଛେ। ଏଇଠି ପ୍ରତି ବ୍ୟକ୍ତି ଇମ୍ପୋର୍ଟାଣ୍ଟ। ଆମେ କାହାକୁ ଛୋଟ ବା ବଡ଼ ଭାବୁନୁ, ଭାବିବାନି, କାହିଁକିନା ଆମକୁ ଏକତ୍ର ସୂତ୍ରରେ ବାନ୍ଧି ରଖିଛି ଉତ୍କଳ। ଆମେ ବାହାରେ ରହିଲେ ମଧ୍ୟ ଆମେ ଯେ ନିଜକୁ ଓଡ଼ିଆ ଭାଇ, ଏତିକି ଗର୍ବ। ଓଡ଼ିଆର ଗର୍ବ ସେଇ ଜଗନ୍ନାଥ, ଓଡ଼ିଆର ଗର୍ବ ସେଇ ଲିଙ୍ଗରାଜ ମହାପ୍ରଭୁ, ଜଗନ୍ନାଥ ମନ୍ଦିର ଆଉ ଖାଇବା ପିଇବା, ବେଶଭୂଷା, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ। ସମସ୍ତେ ଭଲ ପାଆନ୍ତି ଆମକୁ, ତେଣୁ ଆମେ ବି ସମସ୍ତଙ୍କୁ ଭଲ ପାଇବା। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଆମେ ଏଇଠି ରହୁଛେ, ସମ୍ପର୍କ କେମିତି ନିବିଡ଼ ହେବ, କେମିତି ସମ୍ପର୍କ ଷ୍ଟ୍ରଙ୍ଗ ହେବ, ସେଇଟା ଆମେ ସବୁବେଳେ ଚିନ୍ତା କରିବା ଯେ କୌଣସି କାହା ମନରେ ଯଦି କିଛି ବି ରହିଥାଏ, ଦୁଃଖ କି କୌଣସି ମନାନ୍ତର ରହିଥାଏ, ସେଇଟା ଭୁଲିଯିବା ଦରକାର। ସେ ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସମସ୍ତେ। ଯେହେତୁ ଏଇଟା ଗୋଟେ ଆମର କମ୍ୟୁନିକେସନ ମାଧ୍ୟମ, ଆଉ ଏଇଠି ଆମେ ସବୁବେଳେ ଯେତେବେଳେ ରେଗୁଲାର ଆସୁଛେ, ଏଇଠି ଆମର ଭାଇ ସମ୍ପର୍କଟା, ଭ୍ରାତୃତ୍ୱ ଭାବଟା ଟିକେ ବଢ଼ିଯାଉଛି, ଯାହାଦ୍ୱାରା କି ଯେତେବେଳେ ଆସିଲେ ଆମକୁ ଗୋଟେ ଖୁସି ଲାଗିବ ଯେ ଆରେ, ଆମର ନାୟକ ସାର୍ ଆସିଛନ୍ତି ଆଉ ଦାସ ଆସିଛନ୍ତି ଆଉ ଯେତେ ସବୁ ଆମର ସବୁ ବନ୍ଧୁ ଭାଇମାନେ ଆସିଛନ୍ତି, ସେମାନେ ମୋର ସମ୍ପର୍କ, ମୋର ଗୋଟିଏ ଜାତି, ଆମେ ଓଡ଼ିଶାକୁ ଆସିଛେ ବୋଲି ଗର୍ବ ଲାଗୁଛି। ଆଉ ସମସ୍ତଙ୍କୁ ଏଇଟା ବି ଲାଗିବା ଦରକାର। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେତେ ପୁଣ୍ୟ ପର୍ବ ହେଉଛି, ସମସ୍ତେ ପହଞ୍ଚିବା ଦରକାର। ଆଉ ଆମମାନଙ୍କୁ ସମସ୍ତେ ଏଇ ବର୍ଷ ଯେହେତୁ ନିର୍ବାଚନ କରିଛନ୍ତି, ଆମେ ଭାବିବା ଯେ ଆମେ ଦେଶ ସେବା କରୁଛେ, ଆମେ ଓଡ଼ିଶା ପାଇଁ କିଛି କାମ କରୁଛେ ଆଉ ଦେଶର ନାଁ ରଖିବା, ଆମର ଉତ୍କଳ ନାଁ ରଖିବା, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ, କର୍ତ୍ତବ୍ୟ। ଆଉ ସମସ୍ତେ ଏଇଭଳିଆ ରେଗୁଲାର ମିଟିଂ ଆସନ୍ତୁ। ଆଉ ମୁଖ୍ୟ କଥା ଯେ କରୋନା ହେଲେ ମଧ୍ୟ ଆମେ ବହୁତ ସାହାଯ୍ୟ ସହଯୋଗ କରିଛେ ଆଉ ଏଇ ମିଟିଂ ମଧ୍ୟ ଆଜି କରିପାରିଲେ। ତେଣୁ ଏଥିପାଇଁ ଆମ ସମାଜର ସଭାପତିଙ୍କୁ ଧନ୍ୟବାଦ। ଆଉ ମୋତେ ଯେମିତି ଚାନ୍ସ ଦେଇଛନ୍ତି, ହୁଏତ ଆମର ବହୁତ ଭାଇମାନେ ରହିଯାଉଛନ୍ତି, ଚାହୁଁଛନ୍ତି କଥା କହିବା ପାଇଁ, କିନ୍ତୁ ଡର ଯେ ଗୋଟେ ଷ୍ଟେଜ୍ ଫିଲିଂ ଲାଗୁଛି, ମୁଁ ଯଦି କହିଲେ ମୋର କୌଣସି କଥା ଭୁଲ ହେଇଯାଇପାରେ, ସେଥିପାଇଁ ହୁଏତ ସମସ୍ତେ ଡରୁଛନ୍ତି। କିନ୍ତୁ ମଝିରେ ମଝିରେ ନୂଆ ଲୋକଙ୍କୁ ଟିକେ ଚାନ୍ସ ଦିଅନ୍ତୁ। ଯେମିତି ଭାଇମାନେ ଅଛନ୍ତି, ଭାଇ ସମସ୍ତେ ପଦେ ପଦେ କଥା କହିଲେ ଆଉ ଗୋଟେ ମଜା ଲାଗେ। ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଜାଣିଛି, କାହିଁକିନା ପ୍ରତି ଲୋକଙ୍କ ଭିତରେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି ଆଗକୁ ଆଉ ସେମାନେ ତାଙ୍କର ନିଜର ଅନ୍ତର୍ନିହିତ କଳା କେମିତି କହିପାରିବେ। ମିଳିମିଶି ଯେକୌଣସି କାମ କରିବା, ନିଶ୍ଚିତ ଭାବରେ ସକ୍ସେସ୍ କରିବା, କାହିଁକିନା ଭଗବାନ ସମସ୍ତଙ୍କୁ ଯେତେବେଳେ ସୃଷ୍ଟି କରିଛନ୍ତି, ସବୁ ଅଲଗା ଅଲଗା କରି ସୃଷ୍ଟି କରିଛନ୍ତି, କିଏ କାହା ସହିତ ସମାନ ନୁହଁ। ତେଣୁ ସେଟା ଏଇଟା କଣ୍ଟିନ୍ୟୁ ରହୁ।
ଆମେ 86ରୁ ଏଇ ସମାଜରେ ଜଡ଼ିତ ଅଛୁ। ଆମର ସିନିୟର ଭାଇମାନେ ମଧ୍ୟ ଅଛନ୍ତି, ବହୁତ ପରିଶ୍ରମ କରି ଏ ସମାଜ ଗଠନ କରିଛନ୍ତି। ଯେତେବେଳେ ମୁଁ ମ୍ୟାରେଜ କଲା ପରେ ଆମ ଛୁଆମାନେ ସବୁ ଛୋଟ ଛୋଟ ହେଇଥିଲେ, ପ୍ରାୟ ସେଇ ସମୟରେ ଥାର୍ଡ କ୍ଲାସ୍ କିମ୍ବା ଫୋର୍ଥ କ୍ଲାସ୍ ପଢ଼ୁଥିଲେ, ମୋର ମନେ ପଡ଼ୁଛି। ସେଇ ସମୟରେ ଏଇ ଷ୍ଟେଜ୍ ଉପରେ ଆମର ଏଇ ଉତ୍କଳ ଦିବସ ଅନୁଷ୍ଠିତ ହେଉଥିଲା। ସେଇ ସମୟରେ ଯେଉଁ କମିଟି ଥିଲେ ଆଉ ସମସ୍ତଙ୍କୁ ଏକତ୍ରିତ କରି ସେମାନେ ଗୋଟେ ଉତ୍ସବ ଏପରି କରୁଥିଲେ ଯେ ଆମର ଉତ୍କଳ ଦିବସର ବିଷୟରେ ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ଛୁଆ କେମିତି ତାଙ୍କର ଜ୍ଞାନ ଆସିବ, ସେ ବିଷୟରେ ନେଇ ଗୋଟେ ମାନେ ଷ୍ଟେଜ୍ କରୁଥିଲେ, ଯାହାକୁ ଆମର ଛୁଆମାନେ ଯେଉଁ ଛୋଟ ଛୋଟ 3 କିମ୍ବା ଫୋର୍ଥ ଷ୍ଟାଣ୍ଡାର୍ଡ ଛୁଆମାନେ, ସେମାନେ ଓଡ଼ିଆରେ ଓଡ଼ିଆ ଭାଷାରେ ଆସି ଭାଷଣ ଦେଉଥିଲେ ଏଠି। କିନ୍ତୁ ଆଜି ମୁଁ ଦେଖୁଛି ସେ ଜିନିଷଟା ଆଉ ନାହିଁ। ଆଜି ଯଦି ଆମ ଛୁଆମାନଙ୍କୁ ପଚରାଯିବ, ଆମ ଛୁଆମାନେ ହୁଏତ କିଛିଟା ଜାଣିଛନ୍ତି, ଆମର ନେକ୍ସଟ ଜେନେରେସନ ଛୁଆମାନଙ୍କୁ ଯଦି ପଚରାଯିବ ଉତ୍କଳ ଦିବସ କ'ଣ, ସେମାନେ କିଛି କହିପାରିବେନି। ଉତ୍କଳ ଦିବସ କିମ୍ବା ଏଇ ଯେଉଁ ଏପ୍ରିଲ ଫାଷ୍ଟ ତା ବିଷୟରେ କିଛି ତାଙ୍କର ଜଣା ନଥିବ। ଆଉ ଆମ ଭାଇମାନେ ଯେମିତି କହିଲେ ଗୋଟେ ଫୁଲିଶ ଫୁଲ, ଏପ୍ରିଲ ଫୁଲ, ତାଟା ମଧ୍ୟ ଠିକ୍ ନୁହେଁ। ସେ ତାର ବହୁତ ବଡ଼ କାହାଣୀ ଅଛି, ମୁଁ କିଛି କହିବାକୁ ଚାହୁଁନି। ଯାହା ବି ହଉ, ସମସ୍ତେ ବର୍ତ୍ତମାନ ସମୟ ସୀମିତ, ଆଉ ଆହୁରି ଆମର ସମ୍ପାଦକ କହିବେ କିଛି, ତାଙ୍କର ମଧ୍ୟ ସମୟ ଅଛି। ଆଉ ସେ ମୁଁ ଏତିକି କହିକି ସମସ୍ତଙ୍କୁ ମୋର ବକ୍ତବ୍ୟ ଶେଷ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି 180ତମ ଉତ୍କଳ ଦିବସ ଆମେମାନେ ଏକତ୍ରିତ ହୋଇ ପ୍ରବାସୀ ଓଡ଼ିଆ ହିସାବରେ ଆମେ ପାଳନ କରୁଛୁ। ଏଇଟା ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ଯାହା ହେଉ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହିସାବରେ ଆମକୁ ଯେଉଁ ମାନ୍ୟତା ମିଳିଥିଲା, ତାହାକୁ ବଜାୟ ରଖିବା ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛେ। ତତ୍ସଙ୍ଗେ ସଙ୍ଗେ ଆମେମାନେ ଆମର ଯେଉଁ ମହାପୁରୁଷମାନେ ଏଇ ଯେଉଁ ଜାଗାରେ ଆମେ ଆଜି ବସିଛେ, ତାଙ୍କୁ ଆମେ ମଧ୍ୟ ନିଶ୍ଚିତ ମନେ ରଖିଛେ। ତେଣୁ କାହିଁକି ନା ଆମେ ବାହାରେ ଆସି ସେମାନଙ୍କୁ ଅନୁସରଣ କରି ଆଜି ଯେଉଁ ଆଗେଇ ଚାଲିଛି ଆଜି ଉତ୍କଳ ସାଂସ୍କୃତିକ ସମାଜକୁ ନେଇ ଏବଂ ସେ ପ୍ରଭୁ ଜଗନ୍ନାଥଙ୍କର ଚରଣ ବୃନ୍ଦରେ ଆମେମାନେ ଏକତ୍ରିତ ହୋଇ
ସମସ୍ତ ଓଡ଼ିଶାବାସୀ ଏବଂ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ମୋର ନମସ୍କାର। ମଞ୍ଚାସୀନ ପ୍ରିୟ ଉତ୍କଳ ସାଂସ୍କୃତିକ ସମାଜର କର୍ମକର୍ତ୍ତା ଭାଇମାନେ, ମଞ୍ଚ ବାହାରେ ମୋର ଅତି ପ୍ରିୟ ଗୁରୁଜନମାନେ, ସହକର୍ମୀମାନେ, ସାନ ଭାଇମାନେ, ଭଉଣୀମାନଙ୍କୁ ମୋର ପୁଣି ଥରେ ନମସ୍କାର। ଏପ୍ରିଲ 1 ତାରିଖ ଆସିଗଲା ବେଳକୁ ସେ କିଏ କହୁଛି ଏପ୍ରିଲ ଫୁଲ, ନନସେନ୍ସ, କିଛି ତାର କିଛି ମୂଲ୍ୟ ନାହିଁ, ଗୋଟେ ଏମିତି ଗୋଟେ ଫିକ୍ସିଂ ହେଇଛି। ଆମେ ଆମର ପାଳନ କରୁଛେ ଉତ୍କଳ ସମାଜ ଏପ୍ରିଲ 1 ତାରିଖରେ, ଯୋଉଟା ଆକ୍ସେପ୍ଟ ହେଇଛି ଓଡ଼ିଶାରେ ସରକାରୀ ଭାବରେ। 1 ତାରିଖ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ, ଆରେ ଏୟାର କଣ୍ଡିସନ ହଲ୍ ଭିତରେ ସୁସ୍ୱାଦୁ ଓଡ଼ିଆ ଖାଇବା କେମିତି ହବ, କ'ଣ ପାସ୍ କରାଇକି ଖାଇବା ଓଡ଼ିଶା ସରକାର ପଠେଇବେ କଲଚରାଲ ଗ୍ରୁପ, ଆମେ ଟିକେ ମଜା କରିବା। ସେ କଲଚରାଲ ପ୍ରୋଗ୍ରାମରେ 500 1000 ପ୍ରବାସୀ ଭାଇ ଭଉଣୀମାନେ ଆସିବେ, ଟିକେ ଏଣ୍ଟରଟେନମେଣ୍ଟ କରିବେ। ବିଗତ ବର୍ଷ ରେଷ୍ଟ୍ରିକ୍ସନରେ ଆମେ କ୍ୟାନସଲ କରିବାକୁ ବାଧ୍ୟ ହୋଇଥିଲେ। ଇଚ୍ଛା ଥିଲା ଯେ 6 ମାସ ଭିତରେ ତ କମିଗଲା, ଏଥର କିନ୍ତୁ ଡବଲ ଧମାକା ଦେଇକି ଆମେ କରିବା। କିନ୍ତୁ ପୁଣି ମାର୍ଚ୍ଚ ଆସୁ ଆସୁ କେସେସ୍ have gone up. ଏଇ ଏମିତି ବଢୁଛି, ମାନେ ହଠାତ୍ ରେଷ୍ଟ୍ରିକ୍ସନ ଭିତରୁ ଆମେ ବାହାରିଗଲୁ ଯେତେବେଳେ ବହୁତ ଦୁଗୁଣା ହେଇଗଲା, ବହୁତ ଜୋରରେ ବଢୁଛି। ଯେହେତୁ ବିଗତ ବର୍ଷର ଅଭିଜ୍ଞତା ସମସ୍ତଙ୍କର, କେତେ କଷ୍ଟରେ ଗୋଟେ ବର୍ଷେ 6 ମାସ ନଷ୍ଟ ହେଇଗଲା, ଏଥର ଟିକେ ଅଧିକ ସତର୍କ, ସମସ୍ତେ ଏକ୍ସପିରିଏନ୍ସ ହେଇଗଲେ। ଆମେ ପ୍ରଥମ 2 ମାସରେ ଟିକେ ପୁରା ସାହାଯ୍ୟ କରିକି ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ବଣ୍ଟାବଣ୍ଟି କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନେଇକି କଲୁ। ତାପରେ ବି ଆମେ କରିବା ଆରମ୍ଭ କଲୁ, ଆଉ ଦରକାର ବି ପଡ଼ିଲାନି। ପ୍ରାୟ ଦେଢ଼ ମାସ 2 ମାସ ପରେ ଯେତେବେଳେ ସମସ୍ତେ ଓଡ଼ିଶା ମୁଖା ହେଇଗଲେ, ଯେଉଁମାନେ ରହି ପଡ଼ିଥିଲେ ସମସ୍ତେ ପଳେଇଗଲା ପରେ ସେ ରିଲିଫର ଆଉ ଦରକାର ପଡ଼ିଲାନି। ଯେତିକି ଆମେ କରିଛେ, ଆମ ମନକୁ ପାଇଛି ଯେ ଆମେ କରିଛେ, ଆମେ ତ ଆଟଲିଷ୍ଟ ନିଜେ ଖୁସି, we have done something by the help of each and every person, every member of the society. ଆଜି ଇଚ୍ଛା ଥିଲା ଟିକେ ଆଉ ଟିକେ ଜାକଜମକ କରିବା, କିନ୍ତୁ ଟିକେ ଛାତି ଉପରେ ଟିକେ ପଥର ଦେଇକି ସମ୍ଭାଳି ନେଲେ, ନାହିଁ, ଆର ବର୍ଷ କରିବା। ଆଗ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଏବେ ବି ହଠାତ୍ ଦେଖିଲା ବେଳକୁ ଜଣାପଡୁଛି କାହାର ଦେହ ଖରାପ, ଏବେ ହଠାତ୍ ଥଣ୍ଡା କାଶ ହେଇଯାଉଛି କି ଜ୍ୱର ହେଇଯାଉଛି। ଟିକେ ସତର୍କ ହେଇକି ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ। ପରିବାର ବର୍ଗଙ୍କର କେୟାର ନିଅନ୍ତୁ, ରିସ୍କ ଗୋଟେ ନେବାର ନାହିଁ ଆଜ୍ଞା। କିଏ ମାସ୍କ ପିନ୍ଧୁ ନ ପିନ୍ଧୁ, ଆମେ କିନ୍ତୁ ପିନ୍ଧିବା, ଆମେ କିନ୍ତୁ ସତର୍କ ରହିବା। That is only option. ଆର ବର୍ଷ ଅପେକ୍ଷା ଏ ବର୍ଷ ଗଭର୍ଣ୍ଣମେଣ୍ଟ ଟିକେ ସିରିୟସ୍ ବୋଧେ। ବର୍ତ୍ତମାନ ଦେଖିବେ ଆପଣ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ରୋଡରେ ପୋଲିସ ବାଲେ ଫଟୋ ଉଠେଇ ଦେଉଛନ୍ତି, ଗାଡ଼ିରେ ଯାଉଛନ୍ତି, ମାସ୍କ ପିନ୍ଧିନାହାନ୍ତି ଯଦି ପେନାଲ୍ଟି ଦିଆହବ, ମେ ବି 100 ରୁପିସ୍ କହୁଛନ୍ତି। 100 ଟଙ୍କା ପେନାଲ୍ଟିଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଆଉ କାହାକୁ ବାଣ୍ଟିବା ପୂର୍ବରୁ ଆଉ କାହାଠୁ ଆମେ ରୋଗଟା ନ ନେବା, ସେଇଟା ପାଇଁ ସତର୍କ ହେବା ପାଇଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ। ସମସ୍ତେ ସମସ୍ତଙ୍କର କେୟାର ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖିବା ଯେ ଚାହୁଁ ଚାହୁଁ ଏଇଟା କେମିତି ଟିକେ ଦୂର ହେଇଯାଉ। କଣ୍ଟ୍ରୋଲ ତ ନାହିଁ। ଆଗରୁ ଆନ୍ଧ୍ରପ୍ରଦେଶରେ 100 150 ଭିତରେ ସୀମିତ ଥିଲା, ବର୍ତ୍ତମାନ ଆରାଉଣ୍ଡ 900 to 1000 ପର୍ଯ୍ୟନ୍ତ ବଢ଼ିଲାଣି ଥ୍ରୁ ଆଉଟ୍ ଷ୍ଟେଟ୍। ଭାଇଜାଗରେ ଗୋଟେ ଗୋଟେ ଦିନ 150, 200। ଯେତେ ପ୍ରବାସୀ ଭାଇମାନେ ଅଛନ୍ତି ଅନ୍ୟ ଷ୍ଟେଟ୍ର ମଧ୍ୟ, ତାଙ୍କ ଅପେକ୍ଷା ଆମେ ଅଧିକା କରୁ। ଯେହେତୁ ଲିମିଟେଡ ଇଏ ଭିତରେ ଆମେ ସମସ୍ତେ ସମସ୍ତଙ୍କୁ କିଛି କିଛି ଶୁଣିବାକୁ ପାଇଲେ ସେଇଟା ପେଟ ଭରିଗଲା। 8:30 ରୁମ କରିଦେଲେ, 8:30 ସୁଦ୍ଧା ରିଫ୍ରେଶମେଣ୍ଟ ହେବ, ସେ ଜାଣିକି ଟ୍ୟାଙ୍ଗ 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 9ଟା ବେଳକୁ ଧରି ପଳେଇ ସମ୍ଭବ। ଏଗେନ୍ ପୁଣି ଯୋଉ ମହାପୁରୁଷମାନଙ୍କର ବହୁ ଉତ୍ସର୍ଗୀକୃତ ଅବଦାନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ସେମାନଙ୍କୁ ଆମେ ପୁଣି ଆଉଥରେ ସମସ୍ତଙ୍କ ତରଫରୁ ପ୍ରଣାମ, ଅଭିନନ୍ଦନ ଜଣାଉଛେ। ସେମାନଙ୍କର ଦେଇଥିବା ବାର୍ତ୍ତା ବାଣୀ ଆମକୁ ଆଜି ଏପର୍ଯ୍ୟନ୍ତ ଦେଇ ଆସିଛି। ସମାଜ ପ୍ରିମିସେସ୍ ଭିତରକୁ ଆସିଗଲା ପରେ ଆମେ ବଡ଼ ସାନ କିଛି ଭାବୁନେ। ଆମଠୁ ବୟସ୍କଙ୍କୁ ଆମେ ଓଡ଼ିଆ ଭାଷାରେ ଆମେ ଯେମିତି ରେସପେକ୍ଟ ଦେଇ ଜାଣୁ, ହୁଏତ ଅନ୍ୟ କୋଉ ଜାତିରେ ନାହିଁ। ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ଶ୍ରଦ୍ଧା, ଭକ୍ତି ଯୋଉ ପ୍ରକାର ଅଛି ଗୁରୁଜନମାନଙ୍କୁ, ସେଇଟା ଚାଲିଥାଉ ଏମିତି, ତାହେଲେ ନିଶ୍ଚୟ ଆମେ ଜାଣିବା ଯେ ସମାଜ ଠିକ ଭାବରେ କାମ କରୁଛି। ସମସ୍ତେ ମନ ପ୍ରାଣ ଦେଇକି କାମ କରନ୍ତୁ। ବ୍ୟକ୍ତି ବିଶେଷରେ କିଛି କିଛି ମନୋମାଳିନ୍ୟ ଥାଇପାରେ, ଆପୋଷ ସମାଧାନ ମାଧ୍ୟମରେ ତାକୁ ଯଦି ଦୂରେଇ ଦେବା, ଆମେ ଆହୁରି ଆଗକୁ ବଢ଼ିବା। ଏମିତି ଠାକୁରଙ୍କର ଅପାର କରୁଣା ଜଗନ୍ନାଥ ମହାପ୍ରଭୁଙ୍କର ସବୁବେଳେ ରହିଛି, ରହିଥିବ। ପ୍ରଭୁ ମହାଦେବଙ୍କର, ଗଣେଶ, କାର୍ତ୍ତିକ, ହନୁମାନ ମହାପ୍ରଭୁଙ୍କର, ମା ବିମଳା ସମସ୍ତଙ୍କୁ ପ୍ରାର୍ଥନା। ଏଇ ଯୋଉ ଭୟାନକ, ଆଗରୁ ଲୋକ ଡରୁଥିଲେ ଆଟମ ବମ୍ ଆସିବ କି ଗୋଟେ ଛୋଟିଆ ଭାଇରସ ପୁରା ପୃଥିବୀବାସୀଙ୍କୁ ବର୍ବାଦ କରିକି ରଖିଦେଇଛି। ଆପଣ ଚାକିରିଆ ହେଇଥାନ୍ତୁ, ଆପଣ ବେପାର କରୁଥାନ୍ତୁ, ଛୋଟ ବେପାରୀ ହୁଅନ୍ତୁ, ବଡ଼ ବେପାରୀ ହୁଅନ୍ତୁ, ସମସ୍ତେ ଆଫେକ୍ଟେଡ। ତାକୁ କେମିତି କ୍ରସ୍ କରିକି ଯିବା, କେମିତି ସେଇଟାକୁ ଆମେ ଆଭଏଡ କରିକି ଯିବା, ଯେତେ ଶୀଘ୍ର ଏ ଜୀବାଣୁ ଦୂରେଇ ଯାଉ ମଣିଷ ଜୀବନରୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ପୁଣି ଆଉ ଥରେ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନମସ୍କାର।
ଆଉ ଆମର ଉତ୍କଳ ଦିବସ ବିଷୟରେ, ଉତ୍କଳ ଦିବସ ଅବସରରେ ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଗର୍ବ କରିବା, ନିହାତି ଗର୍ବ କରିବା, ଉତ୍କଳୀ ଭାବରେ ନିଶ୍ଚୟ ଗର୍ବ କରିବା। ବର୍ତ୍ତମାନ ମୁଁ ଗୋଟେ ଛୋଟ ଲେଖାଟେ ନିଜେ ଲେଖିଛି, ଦେଖିବେ ଯଦି ଭୁଲ ତ୍ରୁଟି କ୍ଷମା କରିବେ। ମୁଁ ଉତ୍କଳ ସାଂସ୍କୃତିକ ସମାଜ କହୁଛି। ବୟସ ଆସିକି 50 ହେଲାଣି। ଏବେ ବସିକି ଭାବୁଛି ମୋର ଅତୀତର କଥା। ନିଜ ଘର ବାଡ଼ି ପରିଚୟ ଛାଡ଼ି ଦୂରରେ ଗୋଟେ ଅଜଣା ରାଇଜରେ ମତେ କୁନି ପିଲାଟି ଭଳି ଲାଳନ ପାଳନ କରି ଗୋଟେ ସୁନ୍ଦରୀ କନ୍ୟା ଭଳି ସଜେଇ ଦେଇଛନ୍ତି ମୋର ବାପା ମା। ବାପା ମା କହିବାର ଅର୍ଥ ଏହା ଯେ ଯଦି ବା ମୋର ଜନ୍ମ କୋଉ କାଳରୁ, ତଥାପି ମୋର ଅସ୍ତିତ୍ୱ ଏବଂ ମୋର ସ୍ୱତନ୍ତ୍ର ପରିଚୟ ଦେଇଥିବା ତାଙ୍କର ସନ୍ତାନ ବୋଲି କହିପାରିବି, ସେମାନେ ହେଉଛନ୍ତି ମୋର ବାପା ଆଉ ମା। ଆଉ ଏବେ ମୋତେ କୌଣସି ପ୍ରକାର ଆଘାତ ବା ନିନ୍ଦା ଅପମାନ ଠାରୁ ଦୂରରେ ରଖିବା ପାଇଁ ଏବଂ ମୋ ଦେହର ଯତ୍ନ ନେବା ପାଇଁ, ମୋ ସାଙ୍ଗରେ ଖେଳିବା ପାଇଁ, ମୋ ସାଙ୍ଗେ ନାଚ ଗୀତ ହସ ଖୁସି କରିବା ପାଇଁ ଯେଉଁମାନେ ମୋ ପାଖରେ ଅଛନ୍ତି, ତାଙ୍କୁ ମୁଁ କ'ଣ କହିବି? ତାଙ୍କୁ ମୁଁ କ'ଣ କହିବି? ମୁଁ ଭାବୁଛି ଏମାନେ ମଧ୍ୟ ମୋତେ ଗଢ଼ିଥିବା ମୋ ବାପା ମାର ବଂଶ। କହିବାକୁ ଦୁଃଖ ଲାଗୁଛି, ମୋ ସହିତ ଜଡ଼ିତ ଥିବା କେତେ ଜଣ ବ୍ୟକ୍ତିଙ୍କୁ ମୁଁ ଆଉ ଦେଖିପାରୁନି। ସେମାନେ ମୋ ପାଖରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। କିଏ ଫେରିବ ବୋଲି ଆଶ୍ୱାସନା ଦେଇକି ଯାଇଛି, ଆଉ କେହି ଅଛନ୍ତି ଯିଏ ଆଉ କେବେ ମୋ ପାଖକୁ ଫେରି ଆସିପାରିବେ। ଆପଣ କହୁନାହାନ୍ତି, ମୁଁ କ'ଣ ଭୁଲ କହୁଛି? ବହୁ ଦିନ ଧରି ଆପଣଙ୍କ ସାଙ୍ଗରେ ରହି, ଦୁଃଖ ସୁଖର ସାଥୀ ହୋଇ ଆପଣଙ୍କ ପାଇଁ ନିଜକୁ ସମର୍ପଣ କରି ଯଦି କେହି ଅଚାନକ କୁହେ, ଆରେ ମୋ ସମୟ ହେଇଗଲା, ମୁଁ ଆସୁଛି, ତାହେଲେ କେମିତି ଲାଗିବ କହିଲେ? ଠିକ୍ ସେଇଭଳି ଆଜି ମୋର ପରିସ୍ଥିତି। ମନ ମୋର ଭାରି ଖରାପ। ହେଲେ କରିବି କ'ଣ? ସେମାନେ ସିନା ନିଜ ନିଜ ରାସ୍ତାରେ ଚାଲିଗଲେ, ହେଲେ ମୋ ପାଇଁ ତ ସେଇ ସୌଭାଗ୍ୟ ନାହିଁ। ତେଣୁକରି ବାଧ୍ୟ ହୋଇ ପୁଣି ଅନେଇ ରହିଛି ମୋ ପ୍ରତି ଭଲ ପାଇବା, ମୋ ପ୍ରତି ସମ୍ମାନ, ମୋ ପ୍ରତି ଆଦର ଏବଂ ମୋ ପ୍ରତି ସମର୍ପଣ ଭାବ ରଖିପାରୁଥିବା ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ। ସତ କହିବି ଆଜ୍ଞା, ଆଜକୁ 50 ବର୍ଷ ବିତିଗଲାଣି, ମୁଁ ଜାଣିବା ଭିତରେ କ'ଣ, ମୁଁ ବିଲକୁଲ କେବେ ହେଲେ କାହାକୁ କଷ୍ଟ ଦେଇନି, କାହାକୁ ଦୁଃଖ ଦେଇନି, କାହାକୁ କନ୍ଦେଇନି। ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ହସେଇକି ଚାଲିଛି। ଆଉ ମନେ ମନେ ଭାବୁଛି, ସଂକଳ୍ପ କରିଛି, ଏଇ ପ୍ରକ୍ରିୟା ଚାଲିଥିବ ସୃଷ୍ଟି ରହିଥିବା ପର୍ଯ୍ୟନ୍ତ। ଆଜ୍ଞା, ଯେତେବେଳେ ମୁଁ ଏଠିକୁ ଆସିଲି, ମୋର ରହିବା ପାଇଁ ବାସଗୃହରେ ଦରକାର ହୋଇଥିଲା। କ'ଣ କହିବି ସେ ସମୟର କଥା? କୁନି ପିଲାଟେ ଥିଲି, ବୁଦ୍ଧି ନଥିଲା, କହିବାର ଭାଷା ନଥିଲା। କିନ୍ତୁ ଆଜି ଯେତେବେଳେ ବଡ଼ ହେଇଛି, ସେଇ ଦିନର ସେଇ ପୁରୁଣା ବା ଅତୀତର ଉତ୍ତୋଳନ କରିଥିବା ସେଇ ପ୍ରତିଛବି କଥା ମନେ ପଡୁଛି। ସତରେ ମୋତେ ଟିକେ ଖୁସିରେ ରଖିବା ପାଇଁ, ମୋତେ ଟିକେ ଭଲରେ ରଖିବା ପାଇଁ, ଆଉ ମୋତେ ଟିକେ ଭଲ ଦେଖିବା ପାଇଁ ସେଇ ସମୟରେ ବ୍ୟକ୍ତି ବିଶେଷ ମାନଙ୍କର ମନର ଚିନ୍ତା, ମନର ସଂକଳ୍ପ, ମନର ଆବେଗ, ଆହା, ମୋ ପାଖରେ ଭାଷା ନାହିଁ ତାଙ୍କର ଗୁଣଗାନ କରିବା ପାଇଁ। କିନ୍ତୁ ଏତିକି କହିବି, ଦୁନିଆର ଶ୍ରେଷ୍ଠ ଶବ୍ଦକୋଷରେ ସବୁଠାରୁ ଉତ୍ତମ ଭାଷା ପ୍ରଶଂସା ପାଇଁ ଯାହା ଥାଏ, ତାହା ସେଇ ଶ୍ରେଷ୍ଠ ବ୍ୟକ୍ତି ବିଶେଷଙ୍କ ପାଇଁ, ଯାହାଙ୍କର ନାମ କେହି ନ କହିଲେ ବି ମୋ ହୃଦୟରେ ସଦାସର୍ବଦା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଇଏ ହେଲା ଉତ୍କଳ ସାଂସ୍କୃତିକ ସମାଜର ଛୋଟିଆଟେ ମୁଁ ଲେଖାଟେ ଲେଖିଥିଲି। ଏବଂ ଶେଷରେ ପୁଣି ଥରେ ଧନ୍ୟବାଦ ଦେଉଛି ଆମର ସହକର୍ମୀ ଯେଉଁମାନେ ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ ମେମ୍ବର୍ସ ଏବଂ ଅଫିସ ବିୟରର୍ସ, ଯାହାର ସହଯୋଗ ବିନା ଆମେ ଅଧୁରା, ସମାଜ ମଧ୍ୟ ଅଧୁରା। ଆଜି ପର୍ଯ୍ୟନ୍ତ ଯାହା ଏଇ ଭବ୍ୟ ସମାଜ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା ଏବଂ ଯିଏ ମଧ୍ୟ ଆସିଛି ତାର ଗୋଟିଏ ଚିନ୍ତା ଯେ ସମାଜ କେମିତି ଉତ୍ତରୋତ୍ତର ଉନ୍ନତି ହେବ। ଏହା ହିଁ ଅନୁରୋଧ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସହ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ପରିଡ଼ାଙ୍କୁ, ସେ
ଯେ ଆପଣ ଭୁଲ ଡିସିସନ ନେଇକି ପଳେଇଥିଲେ, ଆପଣ ଥିଲେ ଜଗନ୍ନାଥ କହିଲେ ନାଇଁ, ଆଣିବାକୁ ଆପଣ ଯାଆନ୍ତୁ ଭାଇଜାଗ। We are welcoming you back again at the same place. ଧନ୍ୟବାଦ। ଆଜି ଆମର ସଭା ପ୍ରାୟ ସମାପ୍ତ ପ୍ରାୟ। ସରିବା ପୂର୍ବରୁ ଟିକେ ଆପଣଙ୍କ ତରଫରୁ କଥା ଶୁଣିବାକୁ ଆପଣ ଅନୁରୋଧ ସାର୍। ଧନ୍ୟବାଦ।
ସୁବିଧା ସୁଯୋଗ କରି ଆମେ ଯେମିତି ଚଳିପାରିବା, ଆଉ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମର ଓଡ଼ିଆ ମାନ ଗୌରବ ଯେମିତି ଅଧିକରୁ ଅଧିକ ଆଗେଇ ନେଇ ଚାଲିବା, ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ବି ଯେମିତି ଆମେ ଅଧିକ ଅଗ୍ରସର ହୋଇପାରିବା, ସେଇ ଦିଗରେ ଆମେ କାମନା କରି ଆଗକୁ ଆଗକୁ ଚାଲିବା। ଏତିକି କହି ମୁଁ।
ବନ୍ଦେ ଉତ୍କଳ ଜନନୀ।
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 ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳି ଶୋଭିତ ବେଶା।
ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ।